ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ସୋରିଷପଦର ଛକ ନିକଟରେ କାଶୀପୁର କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଓ ଆଗାମୀ ନିର୍ବାଚନରେ ବିଜୟ ବାନା ଉଡ଼ିବା ନେଇ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ସାଂସଦ ସପ୍ତଗିରି ଉଲାକା କାଶୀପୁର ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଗକୁ ସମାଧାନ କରିବେ ବୋଲି ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି। କଂଗ୍ରେସ ଦଳର କିଛି କର୍ମୀଙ୍କୁ ବିଜେଡି ଅର୍ଥ ପ୍ରଲୋଭନ ଦେଖାଇ ତାଙ୍କ ଆଡ଼କୁ ଟାଣୁଥିବା ଓ କଂଗ୍ରେସ ଦଳର ଅଧିକାଂଶ କର୍ମୀ ବିଜେଡି ଦଳରେ ଯୋଗଦେଲେ ବୋଲି ମଧ୍ୟ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ଜିଲ୍ଲା କଂଗ୍ରେସ ଅନୁସୂଚିତ ସେଲ୍ ଅଧ୍ୟକ୍ଷ ରାଜେନ୍ଦ୍ର ଦୁରିଆ ତାଙ୍କ ଭାଷଣ ଆରମ୍ଭରୁ କହିଛନ୍ତି। ଅନ୍ୟ ଦଳରୁ ପ୍ରାୟ 500 ଜଣ କର୍ମୀ କଂଗ୍ରେସ ଦଳରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂଗଠିତ ହୋଇ ଦଳକୁ ମଜବୁତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବିଧାୟକ ପ୍ରାର୍ଥୀ ଆପୁଲୁ ସ୍ୱାମୀ କାଡରକା, ସୀମାଞ୍ଚଳ ଉଲାକା, ରାଜ୍ୟ କଂଗ୍ରେସ ସେବା ଦଳ ସଭାପତି ଅନିଲ ଜୈନ, ରାଜ୍ୟ କିଷାନ ସେଲ୍ ସଭାପତି ପି ଦେବେନ୍ଦ୍ର ରାଓ, କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକ, ସାଂସଦ ପ୍ରତିନିଧି ସଦାନନ୍ଦ ନାୟକଙ୍କ ସମେତ କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।